आज ही डाउनलोड करें और अपने पसंदीदा शोज का आनंद लें।
ତମ ସାଙ୍ଗ ଡକ୍ଟର ପଙ୍କଜ ବୁଢ଼ୀର ଚେକଅପ୍ ପାଇଁ ଥାନାକୁ ଆସୁଛି। ତମେ ତମ ସାଙ୍ଗକୁ କୁହ, ସେ ବୁଢ଼ୀକୁ ଏମିତି ଇଞ୍ଜେକ୍ସନ୍ ଦେବ ଯେମିତି ସେ ବୁଢ଼ୀର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ। I mean finish.
Okay, done.
ଦେଖ ଭାଇ।
ଇଏ ତ ଗୋଟେ ପୋଷା ଗୁଣ୍ଡା ଅନୁରାଗ। ଅସଲ ଗୋଟି ତ ରିଚା ଖେଳୁଛି। ତା ମାଷ୍ଟର ମାଇଣ୍ଡରେ ଏମାନେ ଟଙ୍କା ନେଇ ରିଚା ପାଇଁ କାମ କରୁଛନ୍ତି। ସତ କହିବାକୁ ଗଲେ ମୋ ନିଜ ଉପରେ ମୋତେ ବହୁତ ରାଗ ଲାଗୁଛି। ମୁଁ ସେ ରିଚାକୁ ମୋ ଘରେ ରହିବା ପାଇଁ କାହିଁକି ଦେଲି? ଆଉ ସେ ରିଚା ମୋ ଲକ୍ଷ୍ମୀକୁ।
ଭାଇ, ସେ ବେଇମାନ ରିଚା ଭାଉଜଙ୍କ ସହିତ କ'ଣ କରିଥିବ କେଜାଣି।
ନାଇଁ ଅନୁରାଗ, ତୁ ତୋ ମନରେ ସେମିତି କିଛି ବି ଭାବନି। ତୋ ଭାଉଜ ଏବେ ବି ସୁରକ୍ଷିତ ଅଛନ୍ତି, କାହିଁକିନା ଯେଉଁଦିନ ମୋତେ ସେ ଗୁଣ୍ଡାମାନେ ଧରି ନେଇଥିଲେ, ତୋ ଭାଉଜ ଆସି ମୋତେ ବଞ୍ଚେଇଥିଲେ।
ହେଲେ ଭାଇ, ଭାଉଜ କୋଉଠି ଅଛନ୍ତି ଆମେ ଜାଣିବା କେମିତି? ରିଚା ତ ନାହିଁ। ରିଚା ସିନା ଆମକୁ ମିଳିଲେ ସେ ଆମକୁ ଭାଉଜଙ୍କ ପାଖରେ ପହଞ୍ଚେଇବ। ସେ 5 ବର୍ଷ ହେଲା ଭାଉଜଙ୍କୁ କୋଉଠି ବନ୍ଦୀ କରିକି ରଖିନି ତ?
ତୁ ଠିକ୍ କହିଛୁ ଅନୁରାଗ, ରିଚାକୁ ଧରିଲେ ହିଁ ଜଣାପଡ଼ିବ ଲକ୍ଷ୍ମୀ କୋଉଠି ଅଛନ୍ତି। ସେ ରିଚା ଯୋଉଠି ବି ଲୁଚିଥାଉ ନା କାହିଁକି, ତାକୁ ମୁଁ ଖୋଜିକି ବାହାର କରିବି। ଆଉ ସେଇଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ବି ଅଛି।
କ'ଣ ପ୍ଲାନ୍ ଭାଇ? ଭାଇ, ସୁପ୍ରିୟା କଲ୍ କରିଛନ୍ତି।
କଥା।
ହ୍ୟାଲୋ।
ତମକୁ ଘରକୁ ଫେରିବା ପାଇଁ ଆଉ କେତେ ସମୟ ଲାଗିବ? ଆଦ୍ୟାର ଜିଦିକୁ ସମ୍ଭାଳିବା କେତେ ମୁସ୍କିଲ ତମେ ଜାଣିଛ କି ନାହିଁ? ଏଇ କିଛି ସମୟ ଆଗରୁ କହିଲେ କି ଡକ୍ଟର ଆଣ୍ଟି ଆଉ ଘରକୁ ଆସିବେନି, ଅନୁରାଗ ଅଙ୍କଲ ମିଛ କହୁଛନ୍ତି। ବହୁତ କଷ୍ଟରେ ଏବେ ଜେଜେମା ତାଙ୍କୁ ଖାଇବାକୁ ଦେଇକି ଶୁଆଇଛନ୍ତି।
ତମେ ଭଲ କରିଛ, ତାକୁ ଖାଇବାକୁ ଦେଇକି ଶୁଆଇ ଦେଇଛ। ଆମେ ଘରକୁ ଏବେ ଯାଉଛୁ, ଘରେ ପହଞ୍ଚିକି କଥା ହେଉଛୁ। ଭାଇ, ଡକ୍ଟର ଶୁଭ କାହିଁକି ଆସିବେନି? ନାଇଁ ମାନେ ମୁଁ ଏମିତି ପଚାରିଲି। ତା ଛଡ଼ା ତୁ ତ ଜାଣିଛୁ ନା, ଡକ୍ଟର ଶୁଭ ନ ଆସିଲେ ଆଦ୍ୟାର ଯଦି ପୁଣି କିଛି।
ଏଠିକି ପାଣି 24 ଘଣ୍ଟା ଆସୁଛି, ଆଉ ଏଇ ଡୋର୍ ଖୋଲିଦେଲା ମାତ୍ରେ police station.
Only 2 months.
Okay, thank you.
Hello.
Madam, police ମୋ ପଛରେ ପଡ଼ିଯାଇଛି, ଆପଣ କିଛି ଗୋଟେ କରନ୍ତୁ।
ପୋଲିସ ଠାରୁ ତୁ କେମିତି ବଞ୍ଚିବୁ? ଏବେ ସେ ଟ୍ରେନିଂ ବି ମୁଁ ତତେ ଦେବି ନାଇଁ?
ମ୍ୟାଡ଼ାମ, ଆପଣ ବୋଧେ ବୁଝିପାରୁନାହାନ୍ତି, ମୋ ପାଖରେ ଏବେ ଟଙ୍କା ଅଛି ନା ଘର ଦ୍ୱାର। ଆଉ ଏମିତିରେ ମାଉସୀ ବି ତ ଆରେଷ୍ଟ ହେଇଯାଇଛି, ଆଉ ମୁଁ ଲୁଚିବି ତ ଏମିତିରେ କୋଉଠି ଲୁଚିବି?
ଠିକ୍ ଅଛି, ଆଜି ରାତିରେ ପୋଲିସ ଷ୍ଟେସନ ସାମ୍ନାକୁ ଆସ।
ମ୍ୟାଡ଼ାମ, ଆପଣ ଇଏ କ'ଣ କହୁଛନ୍ତି? ଓ, ଆପଣ ବୋଧେ ଚାହୁଁଛନ୍ତି ମୁଁ ପୋଲିସ ହାତରେ ଧରା ପଡ଼ିଯାଏ ନା କି?
ଆବେ ମୂର୍ଖ, ମୁଁ ଚାହୁଁନି ତୁ ଧରା ପଡ଼ିଯା ବୋଲି। ଆଗ ଆସେ, ତାପରେ ଜାଣିପାରିବୁ।
ମତେ ଲାଗୁଛି ମ୍ୟାଡ଼ାମ, ଆପଣ ମୁଣ୍ଡଟା ବୋଧେ ଖରାପ ହେଇଗଲାଣି, ଆପଣ ପୁରା ପାଗଳ ହେଇଗଲେଣି।
ଏ ଚୁପ୍ କର। ପୋଲିସ ଆମକୁ ସାରା ସହରରେ ଖୋଜିବ, କିନ୍ତୁ ମୁଁ ଯୋଉ ଜାଗାରେ ରହୁଛି ପୋଲିସ ସେ ଜାଗାକୁ କେବେ ବି ଆସିବନି, କାହିଁକି ନା ସେ ବିଲ୍ଡିଂର ସାମ୍ନାରେ ହିଁ ପୋଲିସ ଷ୍ଟେସନ। ୟାଠାରୁ ସେଫ୍ଟି ଜାଗା ଆମକୁ ଆଉ କୋଉଠି ବି ମିଳିବନି।
ବୁଝିଲୁ?
ହଁ ମ୍ୟାଡ଼ାମ୍, ମୁଁ ବୁଝିଗଲି।
ମୋତେ ମୋ ଘର ଲୋକଙ୍କ ସହିତ ଟିକେ କଥା ହେବାକୁ ଦିଅ। ଆରେ, ମୋ ବେଲ୍ ଅର୍ଡ଼ର ହେଲା କି ନାହିଁ, ମୁଁ ସେ ବିଷୟରେ କଥା ହେବାକୁ ଚାହୁଁଛି।
ଦେଖନ୍ତୁ, ଆପଣଙ୍କ ବେଲ୍ ଅର୍ଡ଼ର ହେଇଥିଲେ ସେ ପେପର ଥାନାକୁ ଆସି ସାରନ୍ତାଣି। ମୋତେ ଲାଗୁଛି ଆପଣଙ୍କ ବେଲ୍ କେହି କରିନାହାନ୍ତି।
ଏଇ ନିଅନ୍ତୁ ଡକ୍ଟର ଆନନ୍ଦଙ୍କ ବେଲ୍ ଅର୍ଡ଼ର।
କନଷ୍ଟେବଳ, ତାଙ୍କୁ ଲକଅପ୍ରୁ ବାହାର କର।
ଆପଣ ଏକା ଆସିଛନ୍ତି? ମୋ ବାପା ମା ଆସିନାହାନ୍ତି କି?
ତମ ବାପା ମା ମୋତେ ପଠେଇ ନାହାନ୍ତି। ନିଅ, ତମର ଯିଏ ବେଲ୍ ଅର୍ଡ଼ର କରିଛନ୍ତି ସେ ଏଇ ଆଡ୍ରେସ୍ରେ ଅଛନ୍ତି। ତମେ ଏଇ ଆଡ୍ରେସ୍ରେ ଯାଇ ତାଙ୍କୁ ଦେଖା କର।
ପୋଲିସ ହେଡ଼କ୍ୱାର୍ଟର ସାମ୍ନାରେ ମୋତେ ବେଲ୍ କରାଇବା ବାଲା ସେଠି କିଏ ଅଛି? ତମେ ଏଠି ପାଗଳ ହେଇଛ ନା କ'ଣ?
ରିଲାକ୍ସ ଆନନ୍ଦ, ରିଲାକ୍ସ। ଏଇଠି ରହିଲେ ମୋତେ କେହି ବି ଖୋଜିକି ପାଇବେନି। ପୋଲିସ ତ ପୋଲିସ, ଏମିତିକି ଅକି ବି ମୋତେ ଖୋଜିକି ପାଇବେନି। ଆଉ ମୁଁ ସିଓର ଅକି ମୋତେ ନିଶ୍ଚୟ ଖୋଜୁଥିବେ। ଏଇଟା ଆମ ପାଇଁ ପୁରା ସେଫ୍ଟି ଜାଗା। ଆସ, ଭିତରକୁ ଆସ।
ମୋ ପ୍ରତି ଏତେ ଦୟା ଭାବ ଦେଖିବା କିଛି ବି ଦରକାର ନାହିଁ। ଯାହା କହିବା କଥା ସିଧା ସିଧା କୁହ, ତମର ଅସଲ ଉଦ୍ଦେଶ୍ୟଟା କ'ଣ?
ତମେ ଜଣେ ଡକ୍ଟର, ଆଉ ମୁଁ ଶୁଣିଛି ମେଡ଼ିକାଲ କଲେଜରେ ତମେ ଜଣେ ଗୁଣ୍ଡା ବି ଥିଲ, ଆଉ ଷ୍ଟୁଡେଣ୍ଟ ମାନେ ତମକୁ ବହୁତ ମାନନ୍ତି ବି।
ମୁଁ ତମକୁ କ'ଣ କହିଲି ତମେ ବୁଝିପାରିଲନି କି? ଏମିତି ବୁଲେଇ ବାଙ୍କି କଥା କହିବା କିଛି ବି ଦରକାର ନାହିଁ। ଯାହା କହିବା କଥା ସିଧା ସିଧା କୁହ।
ଓକେ, ସେ ଅନାଥ ଆଶ୍ରମର ବୁଢ଼ୀ ଥାନାକୁ ଯାଉ ଯାଉ ସବୁ ସତ ଉଗାଳି ସାରିଲାଣି। ତା କାମ ଫିନିଶ କରିବାକୁ ପଡ଼ିବ। ତମ ସାଙ୍ଗ ଡକ୍ଟର ପଙ୍କଜ ବୁଢ଼ୀର ଚେକଅପ୍ ପାଇଁ ଥାନାକୁ ଆସୁଛି। ତମେ ତମ ସାଙ୍ଗକୁ କୁହ, ସେ ବୁଢ଼ୀକୁ ଏମିତି ଇଞ୍ଜେକ୍ସନ୍ ଦେବ ଯେମିତି ସେ ବୁଢ଼ୀର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ। I mean finish.
Okay, Don. ତମ କାମ ହେଇଯିବ, ମୁଁ ଏବେ ଆସୁଛି।